ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ତ ଏଟିଏମ୍ରୁ ଟଙ୍କା ଉଠାଣ ନିୟମକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ଗ୍ରାହକ ଏସ୍ବିଆଇର ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ମୋଟା ଅଙ୍କର ଜରିମାନା ଭରିବାକୁ ପଡ଼ିପାରେ। ଏସ୍ବିଆଇ ମେଟ୍ରୋ ସହର ସେଭିଂ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଏଟିଏମ୍ରୁ ମାସକର 8 ଥର ମାଗଣା ନେଣଦେଣ କରିବାର ଅନୁମତି ଦେଇ ରଖିଥାଏ ଏବଂ ଏହି ଫ୍ରି ଟ୍ରାଞ୍ଜାକ୍ସନର ଲିମିଟ୍ ପାର କଲେ ଗ୍ରାହକଙ୍କ ଉପରେ ପ୍ରତିଟି ଦେଣନେଣ ବାବଦକୁ ଚାର୍ଜ ଲାଗିଥାଏ। ଅର୍ଥାତ୍ ଏସ୍ବିଆଇର ଗୋଟିଏ ମାସରେ ସେଭିଂ ଆକାଉଣ୍ଟ ଧାରକଙ୍କୁ କେବଳ 8 ଥର ହିଁ ମାଗଣା ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ଦେଇଥାଏ, ଯେଉଁଥିରେ 5 ଥର ଏସ୍ବିଆଇ ଏଟିଏମ୍ ହୋଇଥିବା ବେଳେ ବାକି 3 ଥର ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ସାମିଲ ରହିଛି। ସେହିଭଳି ଅଣ ମେଟ୍ରୋ ସହରମାନଙ୍କରେ ଏଟିଏମ୍ରୁ ସର୍ବାଧିକ 10 ଥର ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ ଗ୍ରାହକ। ଏଥିରେ 5 ଥର ଏସ୍ବିଆଇ ଏଟିଏମ୍ ଏବଂ ବାକି 5 ଥର ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ ଯଦି ଗ୍ରାହକଙ୍କ ଖାତାରେ ଅଧିକ ବାଲାନ୍ସ ନଥିବା କାରଣରୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଏ, ତେବେ ଏସ୍ବିଆଇ ଖାତାଧାରକଙ୍କ ଠାରୁ ଶୁଳ୍କ ବାବଦକୁ 20 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଆଦାୟ କରାଯିବ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଏଟିଏମ୍ରୁ 10,000ରୁ ଅଧିକ ନଗଦ ଟଙ୍କା ଉଠାଣକୁ ନେଇ ବି ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଓଟିପିର ଆବଶ୍ୟକତା ପଡ଼ିବ। ତେବେ ଏହି ନୂଆ ନିୟମ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହୋଇସାରିଛି। ବ୍ୟାଙ୍କର ଏହି ସୁବିଧା ଅନୁସାରେ ଖାତାଧାରୀଙ୍କୁ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏସ୍ବିଆଇର ଏଟିଏମ୍ରୁ କ୍ୟାସ୍ ଉଠାଇବା ପାଇଁ ଓଟିପି ଆବଶ୍ୟକତା ପଡ଼ିବ। ତେବେ ବ୍ୟାଙ୍କର ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରୁ ମିଳିବ। ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ପୂର୍ବ ଭଳି ଆପଣ ଆରାମରେ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଓଟିପିର ଦରକାର ପଡ଼ିବ ନାହିଁ।